ଯେ ଆଜି ଆମ ଯେ ଗାଁ ମାଟିର ଝିଅ ବର୍ଷା, ତାର ବ୍ୟକ୍ତିତ୍ୱ ପ୍ରତି ଉପରେ, ତାର ବୈବାହିକ ଜୀବନ ଉପରେ, ତାର ପାରିବାରିକ ଜୀବନ ଉପରେ, ତାର ସାମାଜିକ ଜୀବନ ଉପରେ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି, ଯେଉଁ ପ୍ରକାର କଟୁ ଏବଂ ଅରୁଚିକର ମନ୍ତବ୍ୟ ଦିଆଗଲା, ସେଟା ପଦ୍ମପୁରବାସୀଙ୍କର ସ୍ୱାଭିମାନକୁ ଆଘାତ ଦେଲା। କାରଣ ଯାହାଫଳରେ ପଦ୍ମପୁରର ସ୍ୱାଭିମାନ ଜାଗ୍ରତ ହେଲା ଏବଂ ଏ ବିଜୟ ସେ ସ୍ୱାଭିମାନର ପ୍ରତିଫଳନ, ସେ ସ୍ୱାଭିମାନର ପ୍ରତୀକ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ବିକାଶ ପାଇଁ ଆମେ ସମଗ୍ର ଓଡ଼ିଶାର ଯେଉଁ ବିକାଶର ପ୍ରକ୍ରିୟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ସେ ବିକାଶର ପ୍ରକ୍ରିୟାର ଆଗ ଧାଡ଼ିରେ ପଦ୍ମପୁର ରହିବ, ଏ ପ୍ରତିଶ୍ରୁତି ଆମେ ପଦ୍ମପୁରବାସୀଙ୍କୁ ଦେଉଛୁ। ଏବଂ ଯାହା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସର୍ବୋଚ୍ଚ ନେତା ଏବଂ ଆମର ଦଳ ପଦ୍ମପୁରବାସୀଙ୍କୁ ଯେଉଁ ଜବାବ ଦେଇଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପାଳନ କରିବା ପାଇଁ ସର୍ବବିଧ ଉଦ୍ୟମ ବା ପ୍ରୟାସରେ ଆମର ସାମାନ୍ୟତମ ତ୍ରୁଟି ବା ଅବହେଳା ରହିବ ନାହିଁ।
ଏ ବିଜୟ ବର୍ଷାଙ୍କର ବିଜୟ ନା ବିଜେଡିର ବିଜୟ ନା ନବୀନ ବାବୁଙ୍କ ପାଇଁ ଏ ବିଜୟ?
ଏ ବିଜୟ ହେଉଛି ପଦ୍ମପୁରବାସୀଙ୍କର ବିଜୟ, ପଦ୍ମପୁରର ସକଳ ନାଗରିକମାନଙ୍କର ବିଜୟ ଏବଂ ଏ ବିଜୟର ସର୍ବଶ୍ରେଷ୍ଠ ହକଦାର ଯଦି କିଏ ହେବେ, ପଦ୍ମପୁରର ସେ ସଚେତନ ନାଗରିକମାନେ, ଯେଉଁମାନେ ଭୁଲ ପ୍ରଚାରର ବଶବର୍ତ୍ତୀ ହେଲେ ନାହିଁ, ଯେଉଁମାନେ ଅସତ୍ୟ ପ୍ରଚାରରେ ପ୍ରଲୋଭିତ ହେଲେ ନାହିଁ ବା ଭୟଭୀତ ହେଲେ ନାହିଁ ଏବଂ ଯେଉଁମାନେ ମାଟିର ସ୍ୱାଭିମାନକୁ, ଏ ମାଟିର ଝିଅକୁ ଯେଉଁମାନେ ଅପମାନିତ କଲେ, ମାଟିର ସ୍ୱାଭିମାନକୁ ଅପମାନିତ କଲେ, ସେ ସ୍ୱାଭିମାନ ସଚେତନ ପଦ୍ମପୁର ଅଞ୍ଚଳର ନାଗରିକ, ସେ ଶ୍ରେୟ ସେମାନଙ୍କୁ ଯିବ।
ନିଶ୍ଚିତ ଭାବରେ ଆପଣ କହିପାରିବେ କି ଅନୁକମ୍ପାମୂଳକ ଭୋଟ କଥା କୁହାଯାଉଥିଲା, ବର୍ଷାଙ୍କୁ ସେ ଅନୁକମ୍ପାମୂଳକ ଭୋଟଟି ବେଶୀ ସହାୟତା କଲା କି?
ନା, ଦେଖନ୍ତୁ, ଆପଣ ଦେଖୁଛନ୍ତି ଆମର ଯେ ପ୍ରାର୍ଥୀ, ତାର ନମ୍ରତା, ତାର ବିନୟ ଭାବ, ସେ ଜଣେ ଉଚ୍ଚ ଶିକ୍ଷିତ ଝିଅ ଏବଂ ତା ମନରେ ସେ ଏକ ପ୍ରତିଷ୍ଠିତ ରାଜନୈତିକ ପରିବାରର ଝିଅ ଏବଂ ତାର ମନରେ ସାମାନ୍ୟତମ ଗର୍ବ ନାହିଁ, ଅହଙ୍କାର ନାହିଁ, ବିନମ୍ରତାର ଭାବନା ଏବଂ ଏ ଲୋକଙ୍କ ପ୍ରତି, ଏ ମାଟି ପ୍ରତି ଏକ ସମର୍ପଣର ଭାବନା ଆପଣ ଦେଖିପାରୁଥିବେ। ତେଣୁ ସେଟା ବି ବିଜୟର ଅନ୍ୟତମ କାରଣ ଅଟେ। ଏବଂ ମୁଁ ଏତିକି କହିବି ଯେ ପଦ୍ମପୁରରେ ବିଜୁ ଜନତା ଦଳର ଏ ଅଭୂତପୂର୍ବ ବିଜୟ, ଏଇଟା ଓଡ଼ିଶାର ଆଗାମୀ ଦିନର ଲୋକଙ୍କର ବିଚାର ମାନସିକତାର ସ୍ପଷ୍ଟ ପ୍ରତିଫଳନ।
ମୁଖ୍ୟମନ୍ତ୍ରୀ ଉପନିର୍ବାଚନରେ ଆସନ୍ତିନି, କିନ୍ତୁ ଏହି ଉପନିର୍ବାଚନରେ ଆସି ପ୍ରଚାର।
ନିର୍ବାଚନ ସମୟରେ
ମୁଁ ବାରମ୍ବାର କହିଛି ଯେ ମାଟି ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱତନ୍ତ୍ର ଆକର୍ଷଣ, ଠିକ୍ ସମଗ୍ର ଓଡ଼ିଶା ପ୍ରତି ତାଙ୍କର ଆକର୍ଷଣ ଅଛି, ଭଲ ପାଇବାର ଅଛି, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ମଧ୍ୟ ଯେତେବେଳେ ନୂଆ ଭାବରେ ରାଜନୀତିରେ ଅଂଶଗ୍ରହଣ କରିଥିଲେ ଏବଂ ପ୍ରଥମ କରି କେନ୍ଦ୍ରର ମନ୍ତ୍ରୀ ହେଇଥିଲେ, ଓଡ଼ିଶାରେ ସେତେବେଳେ ଅନ୍ୟ ଦଳର ସରକାର ଥିଲା, କଂଗ୍ରେସ ଦଳର ସରକାର ଥିଲା ଏବଂ ପଦ୍ମପୁରରେ ଭୀଷଣ ମରୁଡ଼ି ହେଇଥିଲା। ସେ ସମୟରେ ପଦ୍ମପୁର ଗାଁ ଗାଁରେ ପ୍ରଚଣ୍ଡ ଖରାରେ ଯଦି କିଏ ଜଣେ ବ୍ୟକ୍ତି ବୁଲିଥିଲା, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଓଡ଼ିଶା ଦାୟିତ୍ୱ ସେତେବେଳେ ନଥିଲେ ଏବଂ ସେହି ସମୟରୁ ଏ ମାଟି ପ୍ରତି, ଏ ଅଞ୍ଚଳ ପ୍ରତି, ଏ ଅଞ୍ଚଳର ସମସ୍ୟା ପ୍ରତି ଏକ ସ୍ୱତନ୍ତ୍ର ଆକର୍ଷଣ, ସେ ଆକର୍ଷଣ ନବୀନ ବାବୁଙ୍କୁ ଏ ମାଟିକୁ ଟାଣି ଆଣିଥିଲା ଏବଂ ଲୋକେ ବି ଉପଯୁକ୍ତ ସମ୍ମାନ ଦେଲେ। ନବୀନ ବାବୁଙ୍କ ନେତୃତ୍ୱ, ବ୍ୟକ୍ତିତ୍ୱ ପ୍ରତି ତାଙ୍କର ଶ୍ରଦ୍ଧା ପ୍ରଦର୍ଶନ କଲେ ତାଙ୍କର ଭୋଟ ଜରିଆରେ।
ବିଜୟ ରଞ୍ଜନ ସିଂ ବରିହାଙ୍କର ବିବାହରେ ପ୍ରସନ୍ନ ବାବୁ ସାମିଲ ଥିଲେ, ସେ ଖୁସି ବି ଅନୁଭବ କରିଛନ୍ତି। ତାପରେ ଆଜି ବର୍ଷାଙ୍କର ବିଜୟୀ, ତାକୁ ନେଇକି ଆପଣ କେଉଁଭଳି
ଦେଖନ୍ତୁ, ସେ ବିବାହର ସଂକେତ ହେଉଛି ଝିଅ ବର୍ଷା ଏବଂ ବିଜୁ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ପ୍ରଥମ କରି 1990 ମସିହାରେ ମୁଁ ଏବଂ ବିଜୟ ବାବୁ ବିଧାନସଭା ନିର୍ବାଚିତ ହେଇଥିଲୁ। ବିଜୟଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଥିଲି ଏବଂ ବିଜୁ ବାବୁଙ୍କ ସହିତ ସେ ବିବାହଘରକୁ ଆସି ଯୋଗ ଦେବାର ମୋର ସୌଭାଗ୍ୟ ଘଟିଥିଲା। ଏବଂ ସେଇଦିନ ଠାରୁ ବିଜୁ ପରିବାର ବୋଲେ ତ ସାରା ଓଡ଼ିଶା, କିନ୍ତୁ ବିଜୁ ବାବୁଙ୍କର ବ୍ୟକ୍ତିଗତ ପରିବାର ସହିତ ମଧ୍ୟ ବିଜୟ ବାବୁଙ୍କର ପରିବାର ଏକ ଘନିଷ୍ଠ ସମ୍ପର୍କ ଥିଲା। ବିଜୁ ବାବୁ ନିଜେ ଆସିଥିଲେ, ଝିଅ ପୁଅ ଝିଅଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ସେ ସ୍ନେହ ଆଜି ବି ଭାବୁଛି ବର୍ଷା ଯେ ନବୀନ ବାବୁଙ୍କର ସ୍ନେହର ଝିଅ ବର୍ଷା, ସେ ସମ୍ପର୍କକୁ, ବିଜୁ ପରିବାର ସହିତ ସେ ସମ୍ପର୍କକୁ ଆହୁରି ମଜବୁତ କରିବ, ଆହୁରି ଆଗେଇ ନେବ।
ପଦ୍ମପୁରବାସୀ ବର୍ଷାକୁ ଆଶୀର୍ବାଦ ଦେଇସାରିଛନ୍ତି, ଆପଣଙ୍କର କଣ ରହିବ ଆଶୀର୍ବାଦ? ପଦ୍ମପୁରବାସୀ ବର୍ଷାଙ୍କୁ ଆଶୀର୍ବାଦ ଦେଇସାରିଛନ୍ତି, ଆପଣଙ୍କର କିଭଳି ଭାବରେ ଆଶୀର୍ବାଦ ରହିବ?
ଦେଖନ୍ତୁ, ପଦ୍ମପୁର ରାଜନୀତି ସହିତ ମୁଁ ଆଜି ନୁହେଁ, ଦୀର୍ଘ 45 ବର୍ଷ ହେଲା ସମ୍ପୃକ୍ତ। ଏ ଅଞ୍ଚଳର ଜନଜୀବନ ସହିତ, ଏ ଅଞ୍ଚଳର ସମସ୍ୟା ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ତ ଆମେ ଲୋକଙ୍କୁ କିଏ ଆଶୀର୍ବାଦ ଦେବୁ? ଆମେ ସବୁବେଳେ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପ୍ରତିଦାନରେ ଲୋକଙ୍କୁ ସେବା ଦେବା ହେଉଛି ଆମର ଧର୍ମ। ଲୋକଙ୍କ ସମସ୍ୟାର ସମାଧାନ କରିବାରେ ବ୍ରତୀ ହେବା ହେଉଛି ଆମର ଧର୍ମ। ସେଟା ହିଁ ଆମର ଧର୍ମ, ସେଟା ହିଁ ଆମର କର୍ମ।
ସେ ଧର୍ମ ପାଳନ କରୁଥିବୁ, ସେ କର୍ମ ଆମେ କରିଚାଲିଥିବୁ।
ବିରୋଧୀ ଅନେକ କିଛି କଥା କହୁଥିଲେ, ଯେତେବେଳେ ମଇଦାନରେ ଥିଲେ, ପ୍ରଚାର କରୁଥିଲେ, ସେ ସମୟରେ ଅନେକ କିଛି କୁତ୍ସା ରଟନା ମଧ୍ୟ କରୁଥିଲେ। ତାକୁ ନେଇକି ଆପଣ କିଭଳି ଭାବରେ ଦେଖୁଥିଲେ?
ଦେଖନ୍ତୁ, ସତ୍ୟ ସବୁବେଳେ ସତ୍ୟ ଆଉ ମିଛ ଅସତ୍ୟ ସବୁବେଳେ ଅସତ୍ୟ। ସତ୍ୟକୁ କେହି ମିଥ୍ୟାରେ ପରିବର୍ତ୍ତନ କରିପାରିବେ ନାହିଁ। ଏବଂ ଗତ ନିର୍ବାଚନ ଆପଣ ଦେଖିଥିବେ, ମୋତେ ଦୁଃଖର ସହିତ କହିବାକୁ ପଡୁଛି, ସତ୍ୟର ଅପଳାପ କରାଗଲା ଏବଂ ସେ ବରଗଡ଼ ନୂଆପଡ଼ା ଭାୟା ପଦ୍ମପୁର ରେଳ ପ୍ରସଙ୍ଗ ହଉ, ରେଳ ଲାଇନ୍ ପ୍ରସଙ୍ଗ ହଉ, ସେ ଇନପୁଟ ସବସିଡି ପ୍ରସଙ୍ଗ ହଉ, ସେ ଚାଷୀଙ୍କର ବୀମା କ୍ଷତିପୂରଣ ରାଶି ପ୍ରସଙ୍ଗ ହଉ, ବିଭିନ୍ନ ପ୍ରସଙ୍ଗରେ ମାନନୀୟ କେନ୍ଦ୍ରମନ୍ତ୍ରୀମାନେ ଯେଉଁ ପ୍ରକାର ଭାବରେ ସତ୍ୟକୁ ବିକୃତ କଲେ, ଏ ଜାଗାରେ ସତ୍ୟକୁ ବିକଳଙ୍ଗ କରିବା ପାଇଁ ଚେଷ୍ଟା କଲେ, ଲୋକେ ସେଟା ଭଲ ଭାବରେ ବୁଝିପାରିଲେ। କିଛି ଲୋକଙ୍କ ଧାରଣା ଯେ ପଦ୍ମପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ଅଞ୍ଚଳ କିଛି ଜାଣନ୍ତି ନାହିଁ, ସେ ଧାରଣା ଲୋକେ ଭୁଲ ପ୍ରମାଣିତ କଲେ। ଏ ଅଞ୍ଚଳର ଲୋକେ ସଚେତନ ନାଗରିକ ଏବଂ ତାଙ୍କର ସମ୍ବେଦନଶୀଳତା ଅଛି, ଆତ୍ମ ଅଭିମାନ ଅଛି। ଯେଉଁମାନେ ପଦ୍ମପୁର ବର୍ଷାର ବ୍ୟକ୍ତିଗତ ଜୀବନ ଉପରେ ଆଲୋଚନା କରି ସର୍ବସାଧାରଣ ସଭାରେ ତାର ବୈବାହିକ ଜୀବନରେ କଟୁ ମନ୍ତବ୍ୟ ଦେଇ ସମ୍ପର୍କରେ ସେମାନେ ମାଟିକୁ ଅସମ୍ମାନିତ କଲେ। ଏ ମାଟିର ଝିଅକୁ ଅସମ୍ମାନିତ କଲେ ମାନେ ମାଟିକୁ ଅସମ୍ମାନିତ କଲେ ଏବଂ ପଦ୍ମପୁରବାସୀ ସେ ଅସମ୍ମାନର ଉପଯୁକ୍ତ ଉତ୍ତର ଦେଲେ।
ଆଜ୍ଞା, ଉଭୟ ବିଜେଡି ଏବଂ ବିଜେପି ଟଙ୍କା ବଣ୍ଟାର ଆରୋପ ପ୍ରତ୍ୟାରୋପରେ ଲାଗି ରହିଲେ। ବିଜେଡି କହିଲା ବିଜେପି ଟଙ୍କା ବାଣ୍ଟୁଛି, ବିଜେପି କହିଲା ବିଜେଡି ଟଙ୍କା ବାଣ୍ଟୁଛି। ଏଇ ଯୋଉ ରେଜଲ୍ଟ ବାହାରିଛି, ସେଥିରେ ଟଙ୍କାର ମହତ୍ୱ କେତେ ରହୁଛି?
ଦେଖନ୍ତୁ, ଏ ପ୍ରକାର ଆଲୋଚନା କରି ମୁଁ ପଦ୍ମପୁର ଅଞ୍ଚଳର ସ୍ୱାଭିମାନକୁ ଆଘାତ ଦେବା ପାଇଁ ଚାହେଁ ନାହିଁ। ଯେଉଁମାନେ ଭାବୁଛନ୍ତି ଯେ ପଦ୍ମପୁରବାସୀ ଟଙ୍କାରେ ବିକ୍ରି ହେଇଯିବେ, ସେମାନେ ପଦ୍ମପୁରକୁ ଅପମାନିତ କରୁଛନ୍ତି।